ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମୁମ୍ବାଇର ଫେମସ୍ ଚଣା ଚାଟ୍। ଏକୁ ବନେଇବା ବହୁତ ହି ସିମ୍ପଲ୍ ଆଉ ଇଜି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ନେଇଛି ଚଣା, ଏଇଟା ମୁଁ ସିଝେଇ ନେଇଛି। ଆପଣ ଫାର୍ଷ୍ଟ ଚଣା ନେବେ, ତାକୁ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇ ନେବେ। ତାପରେ ସେଥିରେ ପାଣି ଦେଇକି 5ରୁ 6 ଘଣ୍ଟା ଯାଏଁ ବତୁରେଇ ରଖିବେ। ତାପରେ ସେଥିରେ ଲୁଣ ଆଉ ପାଣି ଦେଇକି ସିଝେଇ ନେବେ। ଦେଖନ୍ତୁ, ମୁଁ ଏଠି ସିଝେଇ ନେଇଛି। ଆପଣ ଯଦି ଚଣା ବତୁରେଇଲା ବେଳେ ଆପଣଙ୍କ ପାଖରେ ଟାଇମ୍ ଟିକେ କମ୍ ଅଛି, ଆପଣ ବହୁତ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଟିକେ ଗରମ ପାଣି ଦେଇକି ବତୁରେଇ ଦେବେ। ସେଇଟା 2 ଘଣ୍ଟାରେ ବତୁରି ଯିବ। ମୁଁ ଏଠି ଚଣାକୁ ସିଝେଇ ନେଇଛି ଲୁଣ ଦେଇକି। ଏବେ ଗୋଟେ ବାଉଲରେ ମୁଁ ଲଙ୍କାଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ନେଲି ଆଉ ଦେଲି ଚାଟ୍ ମସଲା। ଚାଟ୍ ମସଲା ଆପଣ ଏଇଠି 2ରୁ 3 ଚାମଚ ଦେଇପାରିବେ। ଚାଟ୍ ମସଲା ଏଥିରେ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ଟିକେ ଲୁଣ ଦେଇଛି ଆଉ ଲୁଣ ଦେଇକି ଏଥିରେ ଅଳ୍ପ ପାଣି ଦେଇକି ଏକୁ ଗୋଳେଇକି ଆର ଗୋଟେ ଘୋଳ ବନେଇ ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିଛି, ସେଥିରେ ତେଲ ଦେଇଛି ଆଉ ଜିରା ପକାଇ ଦେଇଛି। ଜିରା ଫୁଟିଗଲା ପରେ ଆମେ ଯେଉଁ ଘୋଳଟା ବନେଇଥିଲେ ସେ ଘୋଳଟା ଏଥିରେ ଦେଇଦେବେ। ଏକୁ ଟିକେ ଏମିତି କଷିବେ ତାକି ମସଲା ଗୁଡ଼ା ଭଲ ଭାବରେ କଷି ହେଇଯିବ। ଏବେ ଦେଖନ୍ତୁ, ମସଲାରୁ ଅଏଲ୍ ଛାଡ଼ିବା ଷ୍ଟାର୍ଟ କଲାଣି। ଯେତେବେଳେ ମସଲାରୁ ଅଏଲ୍ ଛାଡ଼ିବା ଷ୍ଟାର୍ଟ କରିବ, ସେତେବେଳେ ଆପଣ ଯେଉଁ ଚଣା ରଖିଥିଲେ ଚଣାକୁ ପକାଇ ନେବେ। ଚଣାକୁ ଭଲ ଭାବରେ ପାଣିରୁ ଛାଣି ଦେଇଥିବେ। ଯେତେବେଳେ ଚଣା ସିଝେଇଥିବେ ସେଥିରୁ ଭଲ ଭାବରେ ଛାଣି ଦେଇଥିବେ ପାଣିରୁ, ଯେମିତି ଏଥିରେ ପାଣି ନ ରହିବ। ଯଦି ଏଥିରେ ଅଳ୍ପ ପାଣି ରହୁଛି, ତାହେଲେ ଏଥିରେ ପାଣି ମରିବା ଯାଏଁ ୟାକୁ କଷିବେ। ଦେଖନ୍ତୁ, ମୁଁ ଯେମିତି କଷୁଛି, ପାଣି ମରିବା ଯାଏଁ ୟାକୁ କଷିବେ। ଦେଖନ୍ତୁ, ଏଇଟା ପୁରା ଶୁଖିଲା ହେଇଗଲାଣି ଆଉ ମସଲା ପୁରା ଭଲ ଭାବରେ ଆଉ ଉପରେ କୋଟିଂ ଲାଗିଯାଇଛି। ଦେଖନ୍ତୁ, ଏମିତି ଶୁଖିଲା ହେଇଯିବ ଆଉ ମସଲାର କୋଟିଂ ଏମିତି ଉପରେ ଆସିଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଏବେ ମୁଁ ନେଇଛି କାକୁଡ଼ି। କାକୁଡ଼ିକି ଏମିତି ଛୋଟ ଛୋଟ କାଟି ନେଇଛି। ଟମାଟର ନେଇଛି, ଟମାଟରକୁ ବି ଏମିତି ଛୋଟ ଛୋଟ କାଟି ନେଇଛି। ଆଉ ପିଆଜ ନେଇଛି, ପିଆଜକୁ ବି ଛୋଟ ଛୋଟ କାଟି ନେଇଛି। ଏବେ ସବୁକୁ ମୁଁ ଏଥିରେ ପକାଇ ନେବି। ଦେଖନ୍ତୁ, ମୁଁ ଏଥିରେ ପକାଇ ନେଇଛି। ଆଉ ଉପରେ ମୁଁ ଅଳ୍ପ ଧନିଆ ପତ୍ର ଦେଲି। ଏବେ ଗୋଟେ ସିଝା ଆଳୁକୁ ମୁଁ ଛୋଟ ଛୋଟ କାଟିକି ଏଥିରେ ଦେଇଛି। ଗୋଟେ ଲେମ୍ବୁକୁ ମୁଁ ଚୁପୁଡ଼ି ନେଲି। ଏବେ ଏକୁ ମୁଁ ଗୋଳେଇ ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଚଣା ଚାଟ୍। କେତେ ସିମ୍ପଲ୍, କେତେ ଇଜି, ମାତ୍ର 2 ମିନିଟ୍ ଏଇଟା ବନେଇକି ରେଡ଼ି ହେଇଯିବ। ଆପଣ ନିଶ୍ଚିନ୍ତ ଏଇ ଚଣା ଚାଟ୍ ଆପଣ ତିଆରି କରନ୍ତୁ। ଆପଣ ଏକୁ ଆଜି ଟିଫିନ୍ ନେଇପାରିବେ, ଆପଣ ସ୍ନାକ୍ସରେ ବି ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ ଭାବରେ ଏଇଟା ଖାଇପାରିବେ। ଆପଣ ଯଦି ଚାହିଁବେ ଏଇଟାକୁ ବ୍ରେକଫାଷ୍ଟରେ ଖାଇବା ପାଇଁ, ଆକୁ ବ୍ରେକଫାଷ୍ଟ ହିସାବରେ ବି ଖାଇପାରିବେ। ଏକଦମ ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି ଏଇଟା। କୌଣସି ଅଧିକା ତେଲ ମସଲା ଏଥିରେ ୟୁଜ୍ ହେଉନି। ବହୁତ ହି ସିମ୍ପଲ୍ ସା ରେସିପି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ଆସି ମୋତେ କମେଣ୍ଟ କରିକି ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ।